ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ସୋରଡ଼ା ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ ହୃଦୟର କଥା, ପଚାରି ବୁଝିବା ବିଧାୟକଙ୍କ ମନର କଥା। ଜଙ୍ଗଲ ପାହାଡ଼ ଘେରରେ ଥିବା ସୋରଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ଏବେ ସୁନ୍ଦର ସଡ଼କ ପଥରେ ଯୋଡ଼ି ହୋଇଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ସୋରଡ଼ା ଏନ୍ଏସି, ବେଲଗୁଣ୍ଠା ଏନ୍ଏସି, ସୋରଡ଼ା ବ୍ଲକ ଓ ବେଲଗୁଣ୍ଠା ବ୍ଲକକୁ ନେଇ ଗଠିତ। ତେବେ ଚାଲନ୍ତୁ ଦେଖିବା ବିଗତ 5 ବର୍ଷ ଭିତରେ ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି ଆଉ କ'ଣ ସବୁ ରହିଯାଇଛି ସମସ୍ୟା। ଗରିବ ଗୁରୁବାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା, ଏହି ଯେପରିକି ଖାଦ୍ୟ ସୁରକ୍ଷା ଯୋଜନା। ହେଲେ ପ୍ରକୃତରେ ତାହାର ସୁଫଳ କେତେ ପହଞ୍ଚୁଛି ନା ବାଟରେ ତାହା ବାଟ ମାରଣା ହେଉଛି, ଚାଲନ୍ତୁ ପଚାରି ବୁଝିବା ହିତାଧିକାରୀମାନଙ୍କୁ।
ଚାଉଳ ମିଳୁଛି, କିରୋସିନି ମିଳୁଛି, ଗହମ ମିଳୁଛି। ଇନ୍ଦିରାବାସ ଟିକେ କରିଦେବେ ବୋଲି କହୁଛି। ଆଉ ଏବେ କ'ଣ କାଳିଆ ଯୋଜନା ବାହାରିଛି, ଆମର NC କିଛି ନାହିଁ, କ'ଣ ପ୍ରଫିଟ୍ ଟିକେ କରିବେ। ଆଉ ଆମେ ଗରିବ ଲୋକମାନେ ସେତିକି ଟିକେ ଚାହୁଁଛୁ। ଆଉ
ଚାଉଳ, ଗହମ, ଡାଲି, କିରୋସିନି ମିଳୁଛି। ଏବେ ଗହମ ବଲ୍ବ ବି ମିଳିବ କହିକି ଆମର ଆଶା। ଯୋଜନା ତ ଠିକ୍ ବୋଲି ଭାବୁଛୁ, ଯାହା କିଛି ପାଉନଥିଲେ ବାକି ଏତିକି ତ ଠିକ୍ ମିଳୁଛି, ଆଉ ସବୁ ଗରିବମାନେ ଖୁସି ଅଛନ୍ତି।
ପ୍ରକୃତରେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କିଛି ବିକାଶ ହେଇଛି ବୋଲି ଭାବୁଛନ୍ତି କି? ପ୍ରକୃତରେ ଯାହା ସବୁ ସରକାରଙ୍କର ଯୋଜନା ଠିକ୍ ରୂପେ ପହଞ୍ଚୁଛି ବୋଲି ଭାବୁଛନ୍ତି?
ହଁ, ସବୁ ଠିକ୍ ଚାଲିଛି ଆଉ ସବୁ ମିଳୁଛି। 5 ବର୍ଷ ହେଲାଣି ଆମକୁ ଚାଉଳ, କିରୋସିନି, ଗହମ ମିଳୁଛି।
ଚାଉଳ, କିରାସିନି ସବୁ ମିଳୁଛି ଆମକୁ, କୌଣସି ଅସୁବିଧା କରିନି। ଦ୍ୱିତୀୟ ନମ୍ବର ଆମର ଘର ନାହିଁ, ଦୁଆର ନାହିଁ।
ଯେତିକି ପରିମାଣର ମିଳିବା କଥା ସେତିକି ମିଳୁଛି ନା ଟିକେ କମାଇ?
ନାଇଁ ନା, ସମାନ ଆଗା ମିଳୁଛି। ଭଗବାନ ସେ MLA ବାବୁ ଆଇଲାଠୁ ଆମକୁ ସବୁ ସୁବିଧା କରିଦେଇଛି।
ସମସ୍ୟା ସେମିତି କିଛି ନାହିଁ, ସବୁ ଭଲ ଅଛି ସମସ୍ୟା।
ପାଣି ଆସୁଛି ନିୟମିତ?
ହଁ, ପାଣି ଆସୁଛି, ପ୍ରତ୍ୟେକ ଘରକୁ ପାଣି ସୁବିଧା ଅଛି, ଆଉ ସାହି ସାହିରେ ବି ନଳକୂଅ ବି ବସା ହେଇଛି।
କିରାସିନି, ଚାଉଳ, ଗହମ ମିଳୁଛି, ଏତିକି ଆଉ ମିଳୁଛି।
ଘର ନାହିଁ?
ଘର ଆଗ ନାହିଁ।
ମୋର ଅସୁବିଧା, ଘର ଦୁଆର କିଛି ନାହିଁ। ଚାଉଳ ପୁଞ୍ଜି ମିଳୁଛି, ପଇସାଟା ଯେଉଁ ମିଳୁଛି ସେତିକି ଆଗା ମୁଁ ଖର୍ଚ୍ଚ ବାର୍ଚ୍ଚ କରୁଛି। ମୋର ବାୟାଣୀ ପିଲାଟାକୁ ଧରିକି ମୋର ସାହା ଭରସା କିଛି ନାହିଁ। ସେ ଏଇଠି ସବୁ କାମ ଧାମ କରିକି ରହୁଛି।
ସରକାରୀ ଯୋଜନାର ସୁଫଳ ଅନେକ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ସତ, ତଥାପି ଅନେକ ଗରିବ ଗୁରୁବାଙ୍କ ହୃଦୟରେ ରହିଯାଇଛି ବେଦନା ଆଉ ରହିଯାଇଛି କୋହ। ଏଣୁ ଆମେ ଆଶା କରିବା ସରକାରଙ୍କର ଶୁଭଦୃଷ୍ଟି ନିଶ୍ଚିତ ରୂପେ ପଡ଼ିବ ସେମାନଙ୍କ ଉପରେ। ସୋରଡ଼ା ନିର୍ବାଚନ ମଣ୍ଡଳୀ ତ ଏମିତି ରହିଛି ଅନେକ ଛୋଟ ବଡ଼ ପର୍ଯ୍ୟଟନସ୍ଥଳୀ, ହେଲେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ଏହି ଖୁଣ୍ଟେଶ୍ୱରୀ ପାହାଡ଼, ଯାହାର କି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ଚାଲନ୍ତୁ ବୁଲି ଦେଖିବା ଆଉ ଲୋକଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଲାଗୁଛି ପରିବେଶ? ବହୁତ ଆମକୁ ତ ବହୁତ ସୁନ୍ଦର ଲାଗିଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଜାଗା, ରହିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। କିନ୍ତୁ ରହିବା ପାଇଁ ଗୋଟିଏ ଜାଗା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ପର୍ଯ୍ୟଟନ ସ୍ଥଳୀ ହେଲା କି, ଆଉ ରହିବା ପାଇଁ ଖାଲି ଘର ଗୋଟେ ହେଇଗଲେ ଲୋକମାନଙ୍କର କିଛି ଅସୁବିଧା ହେବନି। ଜାଗା ଦେଖିବାକୁ ଗଲେ ବହୁତ ପିସଫୁଲ୍ ଲାଗୁଛି ଆଉ ଲୋକମାନଙ୍କର ପିକନିକ୍ ପାଇଁ ବହୁତ ବଢ଼ିଆ।
ସାର୍, ବହୁତ ଭଲ ଲାଗୁଛି। ଆଗ ଠାରୁ ଆଗ ତ ଏଇ ଜାଗା କିଛି ମାନେ ପାହାଡ଼ ଜଙ୍ଗଲ ହେଇ ରହିଥିଲା। ଆଜିକାଲିରେ ମାନେ ଯାହା ସବୁ ସିଷ୍ଟମ ହୋଇଛି ଭଲ ଲାଗୁଛି। ଆଉ କିଛିଟା ଉନ୍ନତି ହେଇଥିଲେ ଭଲ ହେଇଥାନ୍ତା।
ଯେଉଁ ପିକନିକ୍ ସ୍ପଟ୍ ଆଉ ଯେଉଁ ଘାଇ ଲୋକେସନ୍ର ସବୁ କିଛି ଆମକୁ ଭଲ ଲାଗୁଛି ଦେଖିବା ପାଇଁ। ଆଉ କିଛିଟା ଆମେ ଚାହୁଁଛୁ ଆମ ସୋରଡ଼ା ନିର୍ବାଚନର ମଣ୍ଡଳୀ ଭାବେ ତ ଆଉ କିଛି ନୂଆ ଏଇଠି କ'ଣ ହେଲେ ଆଉ ଅନ୍ୟ ଅନ୍ୟ ପର୍ଯ୍ୟଟକ ଖୁସି କରି ଆସିପାରିବେ। ରୋପ୍ ମଧ୍ୟ ହଉ, ଯେଉଁଟାକି ଆମେ ଭାବୁଛୁ ଯେଉଁ କେବୁଲ୍ କାର୍ ହେଉଛି, ସେଇଟା ମଧ୍ୟ ଆମେ ଦେଖୁଛୁ ବାହାର ଏରିଆରେ, ତ ଆମେ ଚାହୁଁଛୁ ଆମର ନିଜ ଏରିଆରେ ମଧ୍ୟ ହଉ ଏଇଟା।
ସତରେ ଭାରି ମନୋଲୋଭା ଏହି ପରିବେଶଟି। ଏଣୁ ଆପଣମାନେ କେବେ ଯଦି ଏ ଅଞ୍ଚଳ ଆଡ଼େ ଆସିବାର ସୁଯୋଗ ପାଆନ୍ତି, ତାହେଲେ ଏ ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ଅନ୍ୟ ନିର୍ବାଚନ ମଣ୍ଡଳୀ ପରି ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଘଟିଛି ଅନେକ ବିକାଶ। ତଥାପି ଅନେକ ସ୍ଥାନରେ ରହିଯାଇଛି କିଛି କିଛି ସମସ୍ୟା, ଆଉ କେତେକ ସ୍ଥାନରେ ମଧ୍ୟ ଅଟକି ଯାଇଛି ବିକାଶର ରଥ। ତେବେ ଏସବୁ ନେଇ ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି, ଚାଲନ୍ତୁ ପଚାରି ବୁଝିବା, ଶୁଣିବା ତାଙ୍କରି ମୁହଁରୁ।
ଆମର ଯୁବ ବିଧାୟକ ସେ ନିର୍ବାଚିତ ହେବା ପରେ ଆମ ସୋରଡ଼ା ଅଞ୍ଚଳ ବହୁତ ଉନ୍ନତି ହେଇଛି। ପାଣି, ଇଲେକ୍ଟ୍ରି ଓ ରାସ୍ତାଘାଟ ସବୁର ଠିକ୍ଠାକ୍ ଚାଲିଛି। ଏବେ ସମସ୍ୟା ବୋଲେ ଶିଳ୍ପର ସମସ୍ୟା ଗୋଟେ ଅଛି। ଆଉ ଆମର ଯୁବ ବିଧାୟକ ସେ ଜିତିଲା ପରେ ଶିଳ୍ପର ସମସ୍ୟା ଯଦି ସମାଧାନ କରନ୍ତି, ତାହେଲେ ଆମର ଏ ଯୁବକମାନେ ସମସ୍ତେ ଉପକୃତ ହେବେ।
ଏଇ ଯେଉଁ ବିଗତ 5 ବର୍ଷ ଅତିବାହିତ ହୋଇଯାଇଛି, ପୁଣି ଥରେ ନିର୍ବାଚନ ବର୍ଷ ଆସି ପହଞ୍ଚି ସାରିଛି, ଗୋଟେ ଭୋଟର ହିସାବରେ ଆପଣଙ୍କର କ'ଣ ରହିବ ପ୍ରଶ୍ନ ଆପଣଙ୍କର ବିଧାୟକଙ୍କୁ?
ମୋର ସୋରଡ଼ା ଅଞ୍ଚଳ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସୋରଡ଼ା ବ୍ଲକ, ଆମର ଏଇଟା ମେନ୍ ହେଉଛି କୃଷକ ପ୍ରବଣ ଅଞ୍ଚଳ। ଆମର ଏଠାରେ ପନିପରିବା, ବାଇଗଣ, ଟମାଟୋ ଏମିତି ବହୁତ ପନିପରିବା ଉତ୍ପାଦନ ହୁଏ। ତେଣୁ ଲୋକମାନଙ୍କର ଜୀବିକା ନିର୍ବାହରେ ସେଟା ମୁଖ୍ୟ ସହାୟକ ହୁଏ। କିନ୍ତୁ ବିଧାୟକ ହେଲା ପରେ ଆମର ସେ ବହୁତ ଜଳସେଚନ, ଲିଫ୍ଟ ଇରିଗେସନ୍ ପଏଣ୍ଟ ଏବଂ କେନାଲ ଫେନାଲ, ଛୋଟ ମାଇନର ଇରିଗେସନ୍ ପ୍ରୋଜେକ୍ଟ କିଛି କରିଛନ୍ତି, ଯଦ୍ୱାରା କି ଜଳସେଚିତ ହେଇପାରିକି ଅଧିକ ପ୍ରଡକ୍ସନ୍ ହେଇପାରୁଛି। ଆମର ମୁଖ୍ୟ ଯେଉଁ ଲୋକମାନେ ଏଠୁ ସ୍ଥାନାନ୍ତରିତ ହେଇକି ପଳାଉଥିଲେ, ସୁରଟ, ବମ୍ବେ ପଳାଉଥିଲେ, ଦାଦନ ଖଟିବାକୁ ପଳାଉଥିଲେ, ସେମାନେ ନିଜ ଜମିରେ ଚାଷବାସ କରୁଛନ୍ତି। ଚାଷବାସ କରି ପନିପରିବା ପ୍ରଡକ୍ସନ୍ ହେଉଛି। ଆମର ଏଠି ଯଦି ଫୁଡ଼ ପ୍ରୋସେସିଂ ଯେଉଁ ୟୁନିଟ୍ ଗୋଟେ ହେଇପାରନ୍ତା, ଯଦ୍ୱାରା ଏବଂ ଶୀତଳ ଭଣ୍ଡାର ହେଇପାରନ୍ତା, ସେ ଦ୍ୱାରା ହେଲେ ଆମ କିଛି ସଂରକ୍ଷଣ ହେଇପାରନ୍ତା, ପନିପରିବା ସଂରକ୍ଷଣ ହେଇପାରନ୍ତା, କିଛି କର୍ମନିଯୁକ୍ତି ସୃଷ୍ଟି ହେଇପାରନ୍ତା।
ଅନାହାର ଗରିବ ଲୋକମାନେ ଥିଲେ, ସେମାନଙ୍କ ପାଇଁ ଯେତେ ପ୍ରକାର ନବୀନ ବାବୁଙ୍କର ଯେଉଁ ଘର ଫର ଆସିଛି, ସେମାନେ ସେ ଘର ହଁ ଦୁର୍ଦିନରେ ଯେଉଁ ଥିଲେ ସେମାନେ ବର୍ତ୍ତମାନ ଭଲରେ ଅଛନ୍ତି।
ଯୋଜନା ସବୁ ପହଞ୍ଚୁଛି ବୋଲି କହୁଛନ୍ତି।
ସୋରଡ଼ାରେ ଅପର୍ଯ୍ୟାପ୍ତ ବାଉଁଶ ପଦାକୁ ଯାଉଛି, କିନ୍ତୁ ଆମେ ସୋରଡ଼ା ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅବଗତ କରୁଛୁ ତଳଦିନେ ଯେ ଏଠାରେ ଗୋଟେ ମଣ୍ଡ କାରଖାନା ଯଦି ହେବ ତାହେଲେ ଆମର ଯେଉଁ ଶ୍ରମିକ ଭାଇମାନେ ସୁରାଟ ଫୁରାଟ ସବୁ ଚାଲି ଯାଉଛନ୍ତି, ସେମାନେ ଯିବେନି ବୋଲି ମୁଁ ଆଶା କରୁଛି।
ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳର ଯାହା ସବୁ ବିକାଶ ହେବା କଥା ନିର୍ବାଚନ ମଣ୍ଡଳୀ, ତାହା ପ୍ରକୃତରେ ହେଇପାରିଛି ନା କୋଉଠି ବିକାଶର ରଥ ଅଟକି ଯାଇଛି?
ନାଇଁ, ପାଖାପାଖି ବହୁତ ଜିନିଷ ହେଇଛି ଯେଉଁଟାକି ଆଗରୁ ଜମା ହେଇନଥିଲା। ତ ବର୍ତ୍ତମାନ ଆମର ଆହୁରି କିଛି ରାସ୍ତାଘାଟ ବାକି ଅଛି, ସ୍କୁଲ କଲେଜ କାମ ବାକି ଅଛି, ଆଉ ଚାଷୀମାନଙ୍କର ଯେଉଁ ଜଳ ସୁବିଧା ବାକି ଅଛି, ଗାଁକୁ ପାଣି କାମ ବି ବାକି ଅଛି। ବର୍ତ୍ତମାନ ଯାହା ହେଇଛି ସନ୍ତୋଷଜନକ, କିନ୍ତୁ ଆହୁରି ହେବା ଆବଶ୍ୟକ।
ଆହୁରି ହେବା ଦରକାର।
ହଁ।
ଏଇଠି ଯେ ଗୋଟେ ମାନେ କହିବା କଥା ଗୋଟେ ରନିଂ ପ୍ରୋସେସ୍, ଯାହା ସମସ୍ୟା ଆସୁଛି ଆଉ ଆସୁଛି ତାକୁ ବି ସମାଧାନ କରିବା ଦରକାର। କ'ଣ କହିବେ ଆଜ୍ଞା, ପ୍ରକୃତରେ କେତେ ଖୁସି ଅଛନ୍ତି ଆପଣ ଆପଣଙ୍କର ପ୍ରତିନିଧି, ଜନପ୍ରତିନିଧି ଯିଏ ଅଛନ୍ତି ବିଧାୟକ, ତାଙ୍କ ଉପରେ?
ଆମର ବିଧାୟକ ଯେତିକି କରିଛନ୍ତି, ସେମିତି କିଛି ଆଶାଜନକ କାମ କରିଛନ୍ତି। ଆହୁରି କିଛି ଆମର ଦରକାର ଅଛି। ଏବେ ତିତିଲିରେ ବହୁତ କ୍ଷତି ହେଇଗଲା। ଇରିଗେସନ୍ ପ୍ରୋଜେକ୍ଟ ଯାକ ଦ୍ୱାରା ଦୁଇପଟ ସାଇଡ଼୍ର ଖାଇକିରି ଯାଇଛି। ଏଠି ଗାଁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ ପଡ଼ିବ। ଆଉ ରାସ୍ତାଘାଟ ବହୁତ ହେଇଛି, ଆହୁରି କିଛି କିଛି କାମ ଦରକାର ଅଛି।
ଯୋଜନା ତ ସବୁ ପ୍ରକାର, ଯେତିକି ଯୋଜନା 242 ପ୍ରକାର ହେଲାଣି, କିନ୍ତୁ ଲୋକ ସେଥିରେ ଅଜ୍ଞ ଅଛନ୍ତି। କ'ଣ ମିଳିବ ବୋଲିଆ ଲୋକ ଚାହିଁକିରି ବସିଛନ୍ତି। ରୋଡ଼ ହେଲା, ଦି ସାଇଡ଼ ଗଛ ଲଗା ହେଲା, ଗୋଟେ ଗଛ ନାହିଁ। ନବୀନ ବାବୁ କହୁଛନ୍ତି ସବୁ ଦେଉଛି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକ ସିଏ ବୋଲୁଛି ମୁଁ ସବୁ କରୁଛି। ହେଲେ ଆପଣ ଦେଖନ୍ତୁ, ପ୍ରତି ସୋମବାର ଦିନ ଶହ ଶହ ଲୋକ ବ୍ଲକକୁ ଆସିକିରି ହାଜର ହେଉଛନ୍ତି। କମ୍ ଆସୁଛନ୍ତି, ହେଉନି ବୋଲି ନା, ତାଙ୍କର ଅଭିଯୋଗ ପୂରଣ ହେଉନି ବୋଲି ଆସୁଛନ୍ତି ଲୋକ। 20 ବର୍ଷ ହେଲା ମୁଁ ରାଜନୀତି ମଇଦାନରେ ଅଛି, କଂଗ୍ରେସ ତରଫରୁ ଅଛି। କଂଗ୍ରେସ ଯଦି ମୋତେ ଟିକଟ ଦେବାକୁ ଚାହିଁବେ, ମୁଁ ନିର୍ବାଚନ ଲଢ଼ିବି।
ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ସମ୍ପର୍କରେ ଲୋକଙ୍କ ମୁହଁରୁ ତ ଶୁଣିଲେ ଅନେକ କଥା, ବିରୋଧୀ ଦଳର ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ହେଲେ ଚାଲନ୍ତୁ ପଚାରି ବୁଝିବା ଏହାକୁ ନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜ ଅଞ୍ଚଳରେ ଜଣେ ଯୁବ ନେତା ରୂପେ ବେଶ ପରିଚିତ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, 2008 ମସିହାରେ ପ୍ରଥମେ ଆପଣ ରାଜନୀତିର ପଶାପାଲିରେ ପାଦ ଥାପିଥିଲେ। ପ୍ରଥମେ ସୋରଡ଼ା ଏନ୍ଏସିର ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ। ଏହାପରେ ପୁଣି ଥରେ ଆପଣ ବିଧାନସଭା ଆସନକୁ ଅକ୍ତିଆର କରିଥିଲେ 2009 ମସିହାରେ, 2014 ମସିହାରେ। ତ ପ୍ରମାଣିତ କରିଛନ୍ତି ଯେ ଏହି ବିଧାନସଭା ଆସନଟି ବିଜେଡ଼ିର ଗଡ଼ ବୋଲି। ତ ହଠାତ୍ ଆପଣ ରାଜନୀତି ପ୍ରତି କାହିଁକି ଆକର୍ଷିତ ହେଲେ? କ'ଣ ଆପଣଙ୍କର ଥିଲା ସେତେବେଳେ ସୁଯୋଗ ଯେ ଆପଣ ରାଜନୀତି କରିବା ପାଇଁ ଚାହିଁଲେ? ଜଣେ ପୂର୍ବରୁ ଗୋଟେ ବ୍ୟବସାୟ କରୁଥିଲେ ଆପଣ।
ସର୍ବପ୍ରଥମେ 2008ରେ ମୁଁ ରାଜନୀତି ପାଦ ଦେଲି। ଆମର ଜିଲ୍ଲାର ଯିଏକି ସଭାପତି ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସିଏ ମୋତେ ଯୁବ ସଭାପତି କରିଥିଲେ ବ୍ଲକର। ତାପରେ ପରବର୍ତ୍ତୀ ପରେ ମୋତେ ବ୍ଲକ ସଭାପତି ଦାୟିତ୍ୱ ଦେଲେ। ତାପରେ ଆସିଲା NSC election. NSC ଇଲେକ୍ସନର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ। ଯେହେତୁ ଏଇଠୁ ଆଗରେ ବିଜେପି କଂଗ୍ରେସ ଥିଲା, ଏଇଠି ବିଜେଡ଼ିର କିଛି ନଥିଲା। ଆମେ ପ୍ରଥମ ଥର 2008ରେ ମୁଁ ଦାୟିତ୍ୱ ନେଲି ଏନ୍ଏସିର, ନିଜେ ମୁଁ ଦାୟିତ୍ୱ ନେଇକରି ଜିତିଲା ପରେ NS chairman ହେଲି। ତାପରେ ବିଧାନସଭା ଆସିଲା ଇଲେକ୍ସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋରଡ଼ା ଆସିଥିଲେ, ଗସ୍ତ କରିଥିଲେ। ଗସ୍ତରେ ଦେଖିଲେ ବହୁତ ପରିମାଣର ଲୋକ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏଇଠି ଏକାଠି ହେଇଥିଲେ, 20,000ରୁ ଉର୍ଦ୍ଧ୍ୱ ଲୋକ। ସେଦିନ କହିଥିଲେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ସ୍ୱାଇଁଙ୍କୁ ଦିଆଯାଉ ଟିକଟ। ମୋତେ ବି ପଚାରିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲି। ତାପରେ ଏମ୍ଏଲ୍ଏର ଦାୟିତ୍ୱ ନେଲି। ଯେଉଁ
ତାପରେ ଆପଣଙ୍କୁ ଟିକଟ ମିଳିଲା, ନିର୍ବାଚନ ଲଢ଼ିଲେ ଆପଣ,
ଏମ୍ଏଲ୍ଏ ଠୁ NSC ଯେଉଁ ଗେପ୍ ରହିଲା 6 ମାସ ଭିତରେ, ଏନ୍ଏସିର ବିଜ୍ଞାପିତ ଅଞ୍ଚଳର ଯେତିକି ଉନ୍ନତି ହେଲା, ସେ ଯେଉଁ ଉନ୍ନତି ଗ୍ରାମାଞ୍ଚଳ ଲୋକ, ହଁ, ଗ୍ରାମାଞ୍ଚଳ ଲୋକ ବି ସହରକୁ ଆସିଥାନ୍ତି, ସହର ଲୋକ ଗ୍ରାମାଞ୍ଚଳ ଲୋକ, ଲୋକଙ୍କର ହୃଦୟକୁ ଛୁଇଁଲା ଯେ ଆମେ ପୂର୍ଣ୍ଣ ହେଇକି MLA କରିବୁ।
ଲୋକଙ୍କ ହୃଦୟକୁ ଛୁଇଁଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ, ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ମୁଁ 2009ରେ MLA ହେଲି। MLA ହେଲା
2004 ମସିହା କଥା ଯଦି କହିବା, ତାହେଲେ ଏହି ଆସନରୁ ଜଣେ ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ, ବିଧାୟକ ହୋଇଥିଲେ। ତ ସେଇଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା, ଜଣେ ବିଜେପି ପ୍ରାର୍ଥୀକୁ ହଟାଇ ବିଜେଡ଼ି ପ୍ରବେଶ କରାଇବା?
2004ରେ କିଶୋର ସିଂହ MLA ଥିଲେ। ଏଇଠି ତ ବିଜେପି ଶାସନ ଚାଲିଥିଲା, କଂଗ୍ରେସ ଶାସନ ଚାଲିଥିଲା, ଏବେ ବିଜୁ ଜନତା ଦଳର ଶାସନ ଚାଲିଛି। ଲୋକ ଅନୁଭବ କରୁଛନ୍ତି କେତେ ଉନ୍ନତି ହେଇଛି ଏରିଆର, କେତେ ଡେଭଲପମେଣ୍ଟ ହେଇଛି। ଆମର ରାସ୍ତାଘାଟ ବହୁ ଅବହେଳିତ ଥିଲା, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ସୋରଡ଼ା ନିର୍ବାଚନ ମଣ୍ଡଳୀ, ସୋରଡ଼ା ବ୍ଲକ, ରାସ୍ତାଘାଟ ପ୍ରାୟ ଆମେ 100ରୁ 150 ରାସ୍ତାଘାଟ ଆମେ ପିଚୁ ରୋଡ଼ କରିଛୁ। ବର୍ତ୍ତମାନ ଗଲେ ଆପଣ ଜାଣିପାରିବେ ବିଜୁ ସେତୁରେ 22ଟା ବିଜୁ ସେତୁ ନିର୍ମାଣ ହେଇଛି। ସେଇଭଳି ଶିକ୍ଷା ଅନୁଷ୍ଠାନ ଯାକ ଉନ୍ନତି ହେଇଛି, କୋଠା ତିଆରି ହେଇଛି, ନିର୍ମାଣ ହେଇଛି। ବିଜୁଳିର ଉନ୍ନତି ହେଇଛି, ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ଆମେ LED ଲାଇଟ୍ର ବ୍ୟବସ୍ଥା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ। ଲୋକଙ୍କର ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ମୁଁ ପ୍ରାୟ ଗ୍ରାମକଣ୍ଟକ ପଟ୍ଟା 20,000ରୁ ଉର୍ଦ୍ଧ୍ୱ ଏଇଠି ବାଣ୍ଟିଛି ମୁଁ, ଆଉ 20,000 ଭତ୍ତା କରିଛି। ସେଇଭଳି ଆଦିବାସୀ ହଷ୍ଟେଲ 8ଟା ହେଇଛି ରାଜ୍ୟ ସରକାରର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ, ଯେହେତୁ ଆଦିବାସୀ ଅଞ୍ଚଳ। ସେଇଭଳି ଆମର ଚାଉଳ କାର୍ଡ଼ ବି ଦିଆଯାଇଛି, ଏବେ କିଛି ଆଡ଼ିସନାଲ୍ ଆସିଛି, ଏଗୁଡ଼ା ବି ଆମେ ଦେଇଦେଉ। ପ୍ରାୟ ତିତିଲିରେ ସମସ୍ତଙ୍କୁ ସହାୟତା ମିଳିଥିଲା। ତିତିଲିରେ ଆମକୁ ପ୍ରାୟ 1200 ଘର ମିଳିଛି ଲୋକଙ୍କୁ। ନିର୍ମାଣ ଶ୍ରମିକର ବି କରିଛୁ, 1800 ଘର ଆଣିଛୁ। ପ୍ରାୟ ଏବେ ବର୍ତ୍ତମାନ ଆମେ 3000 ଘର, 3000 ଭତ୍ତା, 8000 ପେର୍ ହେଡ଼୍ ଚାଉଳ କାର୍ଡ଼ ବାଣ୍ଟିବୁ। ଆଉ କିଛି ଲୋକ ରହିବେନି, ସମସ୍ତେ ମିଳିଯିବ ବୋଲି ମୁଁ ଆଶା କରୁଛି।
ତ ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଯାହା ବି ଆମେ ଶୁଣିଲୁ ଯେ ବିଭିନ୍ନ ଅଞ୍ଚଳର ଆପଣ ନିର୍ବାଚନ ବିଭିନ୍ନ ଅଞ୍ଚଳର ଲୋକମାନେ ଆସୁଛନ୍ତି, ପ୍ରତିଦିନ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କୁ ସାକ୍ଷାତ କରୁଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଆପଣଙ୍କୁ ଅବଗତ କରୁଛନ୍ତି, ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି ସେସବୁ ସମସ୍ୟାର ସମାଧାନ କରିବା ପାଇଁ। ତ ସେଇଟା କେତେ ଚ୍ୟାଲେଞ୍ଜ ରୁହେ ଯେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଲୋକମାନେ ଆପଣଙ୍କୁ ଭେଟିଥାନ୍ତି, ତାଙ୍କର ଗୁହାରି ଜଣାଇଥାନ୍ତି ଆପଣଙ୍କୁ?
ମୋ ଆଗରୁ ଆମ ସ୍ଥାନୀୟ ଲୋକ କିଏ ହେଲେ MLA ନଥିଲେ। ଏକରେ ତ ରଜାହାର ଥିଲେ, ଧରାକଟରୁ ଏଠି ପ୍ରାର୍ଥୀ ହେଉଥିଲେ, ନହେଲେ ଆମର ଉଷା ପଣ୍ଡାହାର ଆସ୍କାର ହେଉଥିଲେ। ମୁଁ ପ୍ରାର୍ଥୀ ହେଲା ପରଠୁ ଲୋକ ଜାଣିଲେ ଯେ ବିଧାୟକ ଜଣେ ଅଛନ୍ତି। ପ୍ରତିଦିନ ମୁଁ ଦୁଆର ଖୋଲୁଛି ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଲୋକ ଯେଉଁ ଆସୁଛନ୍ତି, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଲୋକ, ବହୁତ ଲୋକ ଜାଣିପାରୁନାହାନ୍ତି ଯୋଜନା ବିଷୟରେ। ଯୋଜନା ମୁଁ ଜଣାଇବା ସହିତ ଲୋକଙ୍କର ଭର୍ତ୍ତା ନିଜେ ଫର୍ମ ରଖିଛି, ନିଜେ ଫିଲ୍ଅପ୍ କରୁଛି, ନିଜେ ଫିଲ୍ଅପ୍ ମୁଁ ଜାଣୁଛି ଯେ ଆଜି ମୁଁ 100 ଲୋକର କଲି କି 200 ଲୋକର କଲି। ନିଜେ ମୋର କୁଜି ନେତା କେହି ହେଲେ ନାହାନ୍ତି। ମୁଁ ନିଜେ ମୋ ନେତା ହେଲେ କେବେ ହେଲେ ଭାବିନି, ଶୃଙ୍ଖଳିତ କର୍ମୀ ହେଲେ ଭାବିଛି। ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ନିଜେ ବସିକିରି କାମ କରୁଛି। ଏବେ ବି ଦେଖିଥିବେ ଆପଣ ଆସିଥିବେ, ଲୋକ କେତେ ଜମା ହେଇଛନ୍ତି।
ଆପଣ ପ୍ରକୃତରେ ସନ୍ତୁଷ୍ଟ କି ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁଛି। ଆମେ ନିଜେ, ଯେହେତୁ ମୁଁ ନିଜେ ବୁଲୁଛି, ନିଜେ ସର୍ଭେ କରୁଛି, କରିକିରି ହାଉସ୍ ଟେକିଂ କରିକିରି ମୁଁ ନିଜେ ଲୋକଙ୍କର ଯେତେ ଯୋଜନା ଅଛି ଲୋକଙ୍କ ପାଖରେ ମୁଁ ନିଜେ ପହଞ୍ଚୁଛି।
ତ ବିକାଶ କଥା ଆପଣ କହିଲେ ଯେ ଅନେକ ବିକାଶ ହେଇଛି ବିଗତ 5 ବର୍ଷ ଭିତରେ, ଯଦି ଆମେ କହିବା ସମସ୍ୟା କ'ଣ ସବୁ ରହିଛି?
ଆମର ଗୋଟିଏ ସମସ୍ୟା ଖାଲି ରହିଛି, ଯେହେତୁ ଆମର ସୋରଡ଼ା ଯେଉଁ ଡ୍ୟାମ୍ ଅଛି, ଘାଇ ଅଛି, ସୋରଡ଼ା ଘାଇରୁ ଗଞ୍ଜାମ ଜିଲ୍ଲା ସମସ୍ତେ ପାଣି ପାଆନ୍ତି, ଏଇଠୁ ପାଣି ଯାଏ। ସୋରଡ଼ା ଘାଇ ଯେବେ ସ୍ଥାପନ ହେଇଥିଲା 100 ବର୍ଷ ତଳେ, ସେତେବେଳକୁ କିଛି ଜମି ଲୋକଙ୍କର ସୋରଡ଼ା ଘାଇରେ ପଳେଇଥିଲା। ଘାଇ ତ ତିଆରି ହେଲା, ତାର ଯେଉଁ ପେରିଫେରିରେ ଅଛନ୍ତି 22 ଖଣ୍ଡ ଗାଁ ଲୋକ ଅଛନ୍ତି, ହଁ, 6ଟା ପଞ୍ଚାୟତ, ସେ 22 ଖଣ୍ଡ ଗାଁର ଲୋକର ପଟ୍ଟା ମୁଁ ଆବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ କହିଛନ୍ତି କରିଦେବେ ବୋଲି।
ବିସ୍ଥାପିତ
ସେତିକି ମିଳିଗଲେ ମୋର ଆଉ କିଛି ସମସ୍ୟା ରହିବନି।
କେବେ 10 ବର୍ଷ ହେଇଗଲା, ତଥାପି ସେଇଟା ସମାଧାନ ହେଇପାରୁନି।
ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପଳେଇ ଆସିଛି joint verification, irrigation and revenue ପାଇଁ ଜଏଣ୍ଟ ଭେରିଫିକେସନ୍ ପଡ଼ିକିରି ଅଛି। ମୁଁ ମହେଶ୍ୱର ମହାନ୍ତି ଯିଏକି ମାନ୍ୟବର ମନ୍ତ୍ରୀ, ରେଭେନ୍ୟୁ ମିନିଷ୍ଟର, ମୁଁ କହିଥିଲି, ମହେଶ୍ୱର ମହାନ୍ତି ବି ତହସିଲଦାରକୁ ଫୋନ୍ କରିଥିଲେ, ଇରିଗେସନ୍ ଏକ୍ଜିକ୍ୟୁଟିଭକୁ ଫୋନ୍ କରିଥିଲେ, କହିଛନ୍ତି ତାଙ୍କର ଭେରିଫିକେସନ୍ ସରିଯିବ, ପଟ୍ଟା ବି ଆମେ ବଣ୍ଟନ କରିଦେବୁ।
ତ ବିରୋଧୀ ଦଳ ନେତାଙ୍କର ସେଇ ଏକା ଅଭିଯୋଗ ଯେ ପ୍ରକୃତରେ ଏ ଅଞ୍ଚଳରେ ଯେଉଁ ପ୍ରକାର ଆଖିଦୃଶିଆ ବିକାଶ ହେବା କଥା ତାହା ବିକାଶ ହୋଇନି, କେବଳ ବିଜେଡ଼ି ଡିଣ୍ଡିମ ପିଟୁଛି।
ନାଇଁ, ସେମିତି ଲୋକ ଆପଣ ଯେଉଁ ଗାଁକୁ ଯିବେ ଆପଣ ପଚାରିବେ, ଲୋକ କହିବେ କେତେ ବିକାଶ ହେଇଛି ଆମ ଅଞ୍ଚଳରେ। ବ୍ରହ୍ମପୁରରୁ ଆସିଲେ ଆମକୁ 4 ଘଣ୍ଟା ଲାଗୁଥିଲା ସୋଡ଼ା ପହଞ୍ଚିବା ପାଇଁ, କି ଭଞ୍ଜନଗରରୁ ଆସିଲେ 3 ଘଣ୍ଟା ଲାଗୁଥିଲା, ଶେରଗଡ଼ରୁ ଆସିଲେ ଦେଖିବେ ରାସ୍ତା କେମିତି ଫିଣି ଫିଣି ହେଇଛି। ସବୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ରାସ୍ତା ହେଇଛି, ଗୁଡ଼ାଏ ଡେଭଲପମେଣ୍ଟ କାମ ହେଇଛି, ଆଦର୍ଶ ବିଦ୍ୟାଳୟ ହେଇଛି, ହଷ୍ଟେଲ 8ଟା ହେଇଛି, ଆଦିବାସୀ ସ୍କୁଲ ଅଛି, ବିଭିନ୍ନ ପ୍ରକାର ଡେଭଲପ୍ ହେଇଛି। ଗୋଟେ ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ବର୍ତ୍ତମାନ, ଆମେ 208 ଏକର ଜମି ଇଡକୋକୁ ଦେଇଛୁ, ଏଗ୍ରୋ ଇଣ୍ଡଷ୍ଟ୍ରି ଗୋଟେ ହେବାକୁ ଯାଉଛି ଆମର, ବହୁତ ଚାଷୀ ସେଇଟା ବଞ୍ଚିବେ। ତା ସହିତ ସେଇଟା କୋଲ୍ଡ ଷ୍ଟୋରେଜ୍ ହେବାକୁ ଯାଉଛି। ବହୁତ ପ୍ରଚୁର ପରିମାଣରେ ଆମର ଏଇଠୁ ପନିପରିବା ରପ୍ତାନୀ ହେଉଛି ସାରା ଓଡ଼ିଶାକୁ, ତେଣୁକରି ଏଇଠି କୋଲ୍ଡ ଷ୍ଟୋରେଜ୍ ବି ନିଶ୍ଚିତ ହେବ।
ତ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆପଣ ଟିକଟ ଲବିରେ ଅଛନ୍ତି କି?
ନିଶ୍ଚିତ ରହିବି। ମୁଁ ତ ଶୃଙ୍ଖଳିତ କର୍ମୀ। ନବୀନ ବାବୁ ମୋତେ ଦୁଇଥର MLA କଲେ, ଦୁଇଥର ଚେୟାରମ୍ୟାନ୍ କଲେ, ମୁଁ ବହୁତ ସନ୍ତୁଷ୍ଟ। ଯଦି ନବୀନ ବାବୁ ଆମ ଦଳର ଯାହାକୁ ଭଲ ହେବ ଟିକଟ ଦେବେ, ତାଙ୍କ ପ୍ରାର୍ଥୀ କିଛି ମୋର କିଛି ଅସୁବିଧା ନାହିଁ। ତଥାପି ଆମେ ତ ରହିଛି, ଆଶା ରହିଥିବ।
ଯଦି ଆପଣଙ୍କୁ ଟିକଟ ମିଳେ, ଯଦି ପୁଣି ଥରେ ଆପଣ ନିର୍ବାଚିତ ହୁଅନ୍ତି, ଏମିତି କ'ଣ ସବୁ ଅଧୁରା କାମ ରହିଛି ଯେଉଁଟାକି ଆପଣ ଆଗାମୀ 5 ବର୍ଷରେ କରିବା ପାଇଁ କହିବେ?
ମୁଁ ପୁଣି ଥରେ ନିର୍ବାଚିତ ହେଲେ ମୋର ମୁଖ୍ୟ ପ୍ରସଙ୍ଗ ରହିବ ଯେଉଁ ଇଣ୍ଡଷ୍ଟ୍ରିଟା ହେବାର ଅଛି ରହିବ, ଲୋକଙ୍କର ପଟ୍ଟା କେମିତି ପ୍ରଦାନ କରିବି ସେଇଟା। ତା ସହିତ ଟୁରିଜିମ୍ରେ ମୁଁ 8ଟା ପର୍ଯ୍ୟଟନ ସ୍ଥଳୀରେ ମୁଁ ଲଗେଇଛି 8ଟା ମନ୍ଦିରକୁ, ଆଉ 3 4ଟା ଅଛି ସେଇଟା ଲାଗିଯିବ।
ଆପଣଙ୍କ ବ୍ଲକର ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ଆପଣ ଶିଳ୍ପ ବିକାଶ କଥା କହୁଛନ୍ତି, ତାହେଲେ ଆପଣ କହିପାରିବେ କି ସେମାନଙ୍କୁ ରୋକାଯାଇପାରିବ, ସେମାନେ ପୁଣି ଥରେ ଗାଁ ମୁହାଁ ହେବେ ବୋଲି?
ବାହାରକୁ ଯେଉଁମାନେ ଯାଉଛନ୍ତି ଆପଣ ଦେଖିବେ ଗାଁ ମୁହାଁ ହେଲେଣି ସମସ୍ତେ। ସୁରତ କିମ୍ବା କେରଳ ଯେଉଁ ଯାଉଥିଲେ, କୋଲିଆରେ ଯାଉଥିଲେ, ଏବେ ଯେଉଁ ନବୀନ ପଟ୍ଟନାୟକ ଯେତେ ଯୋଜନା ଅଛି, ଗୋଟିଏ ଲୋକ ଗାଁକୁ ନିଶ୍ଚିତ ପଳେଇ ଆଉଛନ୍ତି, ଗାଁ ମୁହାଁ ହେଇଛନ୍ତି।
ଯୋଜନାର ଲାଭ ଉଠାଇବା ପାଇଁ, ସୁଫଳ ପାଇବା ପାଇଁ ଫେରି ଆସୁଛନ୍ତି।
ନିଶ୍ଚିତ ହଁ, ସୁଫଳ ଭାଇ, ଯେହେତୁ ତାଙ୍କେ ଦାଦନ ଖଟିଲେ ସେଇଟା ପିଲାମାନଙ୍କୁ ପାଠ ପଢ଼ୁଥିଲେ, ଏଇଟା ତ ପିଲାମାନଙ୍କୁ ପାଠ ପଢ଼ିବାର କିଛି ଅସୁବିଧା ନାହିଁ। ନବୀନ ବାବୁ ଏତେ ଯୋଜନା କରୁଛନ୍ତି, ଯୋଜନାରେ ଆମେ ସାମିଲ କରୁଛୁ, ସେମାନେ ନିର୍ମାଣ ଶ୍ରମିକରେ ସାମିଲ କରୁଛୁ, ସେମାନେ ନିଶ୍ଚିତ ସହାୟତା ପାଇବେ। ଆଉ ବହୁତ ଗୁଡ଼ାଏ ଲୋକ ଗାଁକୁ ଫେରିଛନ୍ତି ଏବେ।
ଇଏ ଥିଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ମନର କଥା। ତାଙ୍କର କହିବା କଥା ହେଲା, ତାଙ୍କ ସମୟରେ ତାଙ୍କ ଅଞ୍ଚଳର ଅନେକ କିଛି ବିକାଶ ହୋଇଛି, ତଥାପି ଅନେକ କିଛି ଅଧୁରା କାମ ରହିଛି। ଏଣୁ ପୁଣି ଥରେ ଯଦି ସେ ଟିକଟ ପାଇ ନିର୍ବାଚିତ ହୁଅନ୍ତି, ତାହେଲେ ସେସବୁ ଅଧୁରା କାମ, ବିଶେଷ କରି ଶିଳ୍ପର ବିକାଶ, ପର୍ଯ୍ୟଟନ ସ୍ଥଳୀର ବିକାଶ କରିବେ। ସାର୍, ତାହେଲେ ରହୁଛୁ ଆମେ, ବହୁତ ଧନ୍ୟବାଦ।
ନମସ୍କାର।
ଦେଖିଲେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା। ତାହେଲେ ଏଇଠି ଶେଷ କରୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଆପଣମାନଙ୍କ ସହ ସାକ୍ଷାତକାର ହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ନିର୍ବାଚନ ମଣ୍ଡଳୀକୁ ନେଇ। ତାହେଲେ ରହୁଛୁ, ନମସ୍କାର।